ନାଗରିକତା ସଂଶୋଧନ ବିଲ୍କୁ ନେଇ ଓଡ଼ିଶାରେ ବି ବିରୋଧ। ମୁସଲମାନ କେଉଁଠି ଖୋଲାଖୋଲି ତ କେଉଁଠି ନୀରବ ପ୍ରତିବାଦ। ରାଜ୍ୟରେ ଅଛନ୍ତି ପ୍ରାୟ 10 ଲକ୍ଷ ମୁସଲମାନ। ଅଶାନ୍ତ ଆସାମ, ତ୍ରିପୁରା। ନାଗରିକତା ସଂଶୋଧନ ବିଲ୍ ପ୍ରତିବାଦରେ ଥମିବା ନା ନେଉନି ଭଙ୍ଗାରୁଜା, ଜଳାପୋଡ଼ା। ପୋଲିସର ଫାଙ୍କା ଗୁଳି ଚାଳନା, ସେନାର ଫ୍ଲାଗ ମାର୍ଚ୍ଚ। ଲୋକଙ୍କ ଅଧିକାର ସୁନିଶ୍ଚିତ ରହିବା ନେଇ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ହେବ ନ୍ୟାୟିକ ଯାଞ୍ଚ। 3 ଜଣିଆ କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଭି.ଏସ୍. ସିରପୁରକର। 6 ମାସ ଭିତରେ ଦେବେ ତଦନ୍ତ ରିପୋର୍ଟ। ସେପଟେ ଅଯୋଧ୍ୟା ରାୟ ବିରୋଧରେ ସବୁ ରିଭ୍ୟୁ ପିଟିସନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା। ଆରମ୍ଭ ହେବ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା। କାର୍ଯ୍ୟକାରୀ ହେବ 9ଟି ପ୍ରକଳ୍ପ। ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ସହ ନିର୍ମାଣ ହେବ ଅତ୍ୟାଧୁନିକ ପାର୍କିଂ। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ଭଲ ମତାମତ ଆସିଲେ କର୍ମଚାରୀଙ୍କୁ ପ୍ରୋତ୍ସାହନ, ନକାରାତ୍ମକ ଫିଡବ୍ୟାକ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଲ୍ ସେଣ୍ଟର ଫିଡବ୍ୟାକ୍ ସେବା ଓ କାଳିଆ ଅଭିଯୋଗ ପୋର୍ଟାଲର ଶୁଭାରମ୍ଭ। ପୁଅର ଜନ୍ମଦିନରେ ମୃତ୍ୟୁ ଦୂତ ସାଜି ଆସିଲା ଟ୍ରକ୍। ଅନୁଗୁଳରେ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଫେରିବା ବେଳେ ଗଲା ମା ପୁଅଙ୍କ ଜୀବନ। ଅନ୍ୟ ଜଣେ ସମ୍ପର୍କୀୟ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପୋଲିସରେ ଅଟକ ଅଛି ଟ୍ରକ୍ ଡ୍ରାଇଭର। ଏବଂ କିସ୍ ଓ ଏମ୍ଡିଏଚ୍ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। କନ୍ଧମାଳରେ ଖୁବ୍ ଶୀଘ୍ର ଖୋଲିବ କିସ୍ର ଶାଖା। ଦିଲ୍ଲୀରେ ବୁଝାମଣା ସ୍ୱାକ୍ଷର କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ଏମ୍ଡିଏଚ୍ ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ନାଗରିକତା ସଂଶୋଧନ ବିଲ୍ ସିଏବିକୁ ନେଇ ଓଡ଼ିଶାରେ ବଢ଼ୁଛି ବିରୋଧ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଆସିଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଏବଂ ପାର୍ସିଙ୍କୁ ଭାରତୀୟ ନାଗରିକତା ମିଳିବ। ଏହାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ମୁସଲମାନ। ବିଲ୍କୁ ରଦ୍ଦ କରିବା ପାଇଁ ବିଭିନ୍ନ ସ୍ଥାନରେ ମୁସଲିମ ସଂଗଠନଙ୍କ ପକ୍ଷରୁ ଦାବି ହେଉଛି।
ଓଡ଼ିଶା ନାଗରିକତା ସଂଶୋଧନ ବିଲ୍ 2019କୁ ବିରୋଧ। ମୁସଲିମ ସମ୍ପ୍ରଦାୟ ପକ୍ଷରୁ କେଉଁଠି ଖୋଲାଖୋଲି ବିରୋଧ ତ ଆଉ କେଉଁଠି ନୀରବ ପ୍ରତିବାଦ। ଭଦ୍ରକ ପୁରୁଣା ବଜାରରେ 14 ମହଲା ମୁସଲିମ ଜମାତ ପକ୍ଷରୁ ପ୍ରତିବାଦ ସଭା। ଏଥିରେ ବିଭିନ୍ନ ମୁସଲିମ ସଂଗଠନର କର୍ମକର୍ତ୍ତା ଯୋଗଦେଇ ବିଲ୍କୁ ରଦ୍ଦ କରିବାକୁ ଦାବି କରିଛନ୍ତି।
ଯେଉଁ କ୍ୟାବ୍ ବିଲ୍ ପାସ୍ ହେଇଛି, ଆମେ ତାକୁ ବିରୋଧ କରୁଛୁ। ଆଗରୁ ବି ବିରୋଧ କରୁଥିଲୁ, କାଲି ପାସ୍ ହେଲା ପରେ ବି ବିରୋଧ କରୁଛୁ ଏବଂ ବିରୋଧ କରୁଥିବୁ ନିଶ୍ଚିତ ଭାବରେ। ଯେହେତୁ ଆମ ସ୍ୱାର୍ଥ ବିରୁଦ୍ଧରେ ଯାଉଛି, କମ୍ୟୁନିଟି ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ତେଣୁକରି ଆମେ ସଦାବେଳେ ବିରୋଧ କରୁଛୁ, ବିରୋଧ କରିବୁ।
ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ, ଆଶା କରିଥିଲେ ସେ ଭାରତବର୍ଷର ବିକାଶ କରିବେ, କିନ୍ତୁ ସେ ଆଜିକା ଦିନରେ ଯେଉଁ ଉଦ୍ୟମ ନେଇଛନ୍ତି ଭାରତବର୍ଷର ବିକାଶ ନୁହେଁ, ବିନାଶ କରିବା ପାଇଁ। ଦେଶର ବିକାଶ ପାଇଁ ସେ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ରୁ ସେ ଓହରି ଯାଆନ୍ତୁ।
ସଂଖ୍ୟାର ଖେଳ ଖେଳି କେନ୍ଦ୍ର ସରକାର ଯେଉଁଭଳି ଭାବରେ ସିଏବି ବିଲ୍କୁ ବଳପୂର୍ବକ ପାସ୍ କରାଇ ନେଲେ, ତା ଦ୍ୱାରା ଭାରତବର୍ଷର ଯେଉଁ ଧର୍ମନିରପେକ୍ଷ ରାଷ୍ଟ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
2011 ଜନଗଣନା ଅନୁସାରେ ରାଜ୍ୟରେ ମୁସଲମାନଙ୍କ ସଂଖ୍ୟା ଥିଲା 9,11,670। ସେ ଭିତରୁ ଭଦ୍ରକରେ ସର୍ବାଧିକ 7% ମୁସଲିମ ରହୁଛନ୍ତି। କଟକରେ 5.83%, ଯାଜପୁରରେ 5.12%, ଜଗତସିଂହପୁରରେ 4.16%, ବାଲେଶ୍ୱରରେ 4.06%, ଖୋର୍ଦ୍ଧାରେ 3.73%, କେନ୍ଦ୍ରାପଡ଼ାରେ 3.49%, ସୁନ୍ଦରଗଡ଼ରେ 3.41% ଏବଂ ପୁରୀରେ 2.71% ମୁସଲମାନ ବସବାସ କରୁଛନ୍ତି। ସଂସଦରେ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିଛି ବିଜେଡି। ରାଜ୍ୟରେ ମୁସଲିମ ସମ୍ପ୍ରଦାୟର ବିଜେଡି ପ୍ରତି ଅଧିକ ସମର୍ଥନ ଥିଲା। ବିଲ୍କୁ ସମର୍ଥନ ପରେ ଆଗକୁ ବିଜେଡି ପାଇଁ କିଛି ସମସ୍ୟା ସୃଷ୍ଟି ହେବ ନା ପୂର୍ବ ଭଳି ସମର୍ଥନ ଜାରି ରହିବ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଶ ଭାଗ ହେବା ପରେ, ଦେଶ ଭାଗ ହେଲା, କିନ୍ତୁ ସେଇ ଗରିବ ନିରୀହ ହିନ୍ଦୁମାନଙ୍କର, ଜୈନମାନଙ୍କର କ'ଣ ଅପରାଧ ଥିଲା? ସେମାନେ ନା ଘର ହେଲେ ନା ଘାଟର ହେଲେ। ଯାହା ହଉ, ଏ ବିଲ୍ ପାସ୍ ହେବା ଯୋଗୁଁ କୋଟି କୋଟି ସଂଖ୍ୟାଲଘୁ ସମ୍ପ୍ରଦାୟ ମୁହଁରେ ହସ ଫୁଟିବ। ସେମାନେ ଭାରତର ନାଗରିକତ୍ୱ ପାଇବେ। ସେମାନେ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ସ୍କିମ୍ରେ ସେମାନେ ସୁବିଧା ସୁଯୋଗ ପାଇବେ।
ଏହା ଏକ ଭୟାନକ ଏଜେଣ୍ଡା, ଯେଉଁଥିପାଇଁ ହିନ୍ଦୁ ଦଳ ବୋଲାଉଥିବା ଶିବସେନା ମଧ୍ୟ କାଲି ବିରତି ରହିଲା ଭୋଟଦାନରୁ ରାଜ୍ୟସଭାରେ। ଭାରତବର୍ଷରେ ଯଦି ବିଭିନ୍ନ ସମ୍ପ୍ରଦାୟ ଲୋକ ଆସୁଛନ୍ତି, ଆମେ ଗୋଟିଏ ଅନ୍ୟ ସମ୍ପ୍ରଦାୟ ସମସ୍ତଙ୍କୁ ଯେତେବେଳେ ଆମେ ନାଗରିକତ୍ୱ ପ୍ରଦାନ କରୁଛେ, ସେ ସମୟରେ ଯେଉଁମାନେ ଟର୍ଚର ହେଇକି ସେଠି ଆସୁଛନ୍ତି ଭାରତବର୍ଷକୁ, ଗୋଟେ ଆଶା ନେଇ ଆସୁଛନ୍ତି ଭାରତବର୍ଷରେ ଆମେ ନାଗରିକତ୍ୱ ଗ୍ରହଣ କରିବୁ, ସେଠି କେବେ ଜାତି ଭିତ୍ତିକ ଏଇଟା କରିବା ଉଚିତ ହେଇନାହିଁ।
ଆମର ତ ସମର୍ଥନ ଅଛି ସାରା ଭାରତବର୍ଷରେ। କେହି କ'ଣ ଭୁଲ ଅଛି କହୁଛନ୍ତି କି? ସମସ୍ତେ ତ ସମର୍ଥନ କରିଛନ୍ତି। ତ ଓଡ଼ିଶାରେ ବିଜେଡ଼ିର ଆଉ 7 ଜଣ କି 9 ଜଣ ରହିଲେ କ'ଣ ହେବ? ତ ସେମାନେ ସମର୍ଥନ ଦେଉଛନ୍ତି ଯେହେତୁ ତାଙ୍କର ନିଜର ବିଚାରଧାରା ବି ତ ଅଛି। ଆମର ଏଠି ବି ଯାହା ମୋଦି ସରକାର ଯାହା କରୁଛନ୍ତି, ଏଇଟା ତ ଗୋଟିଏ ଫାଷ୍ଟ ସେ ସମର୍ଥନ କରିନାହାନ୍ତି, ଅନେକ ବି ଆହୁରି ସମର୍ଥନ ଦେଇଛନ୍ତି।
ଆଗକୁ ଏନ୍ଆରସି ସବୁ ରାଜ୍ୟରେ ଲାଗୁ ହେବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଓଡ଼ିଶାରେ ଏହାକୁ ଲାଗୁ କରାଯିବ ନା ବିରୋଧ କରାଯିବ, ତା ଉପରେ ବି ନଜର ରହିବ। ଭଦ୍ରକରୁ ନରେନ୍ଦ୍ର ସାମଲ, କଟକରୁ ବିଭୂତି ସାହୁ ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହାଇଦ୍ରାବାଦରେ ଭେଟେରିନାରୀ ଡାକ୍ତର ଗଣଦୁଷ୍କର୍ମ ହତ୍ୟାର 4 ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର ଘଟଣାର ହେବ ନ୍ୟାୟିକ ତଦନ୍ତ। ସୁପ୍ରିମକୋର୍ଟ 3 ଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଭି.ଏସ୍. ସିରପୁରକର। କମିଟିର ସଦସ୍ୟ ଅଛନ୍ତି ବମ୍ବେ ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ରେଖା ପ୍ରକାଶ ବଲଦୋତା ଓ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଡି.ଆର୍. କାର୍ତ୍ତିକେୟନ। କମିଟି ତଦନ୍ତ କରି 6 ମାସ ଭିତରେ ରିପୋର୍ଟ ଦେବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ ଶୁଣାଣି ବେଳେ ସ୍ପଷ୍ଟ କରିଛନ୍ତି ଯେ ଏହି ସମୟ ମଧ୍ୟରେ ଅନ୍ୟ କୌଣସି କୋର୍ଟ କିମ୍ବା କମିଟି ତଦନ୍ତ କରିବେ ନାହିଁ। ଫଳରେ ତେଲେଙ୍ଗାନା ହାଇକୋର୍ଟରେ ଥିବା ମାମଲା ଓ ଜାତୀୟ ମାନବାଧିକାର କମିଶନ ନିଜ ଆଡ଼ୁ ଆରମ୍ଭ କରିଥିବା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପାଇଁ ବନ୍ଦ ରହିବ। ଶୁଣାଣି ବେଳେ ପ୍ରଧାନ ବିଚାରପତି କହିଥିଲେ, ଲୋକଙ୍କୁ ଏନକାଉଣ୍ଟରର ସତ୍ୟତା ଜାଣିବାର ଅଧିକାର ରହିଛି। ଏନକାଉଣ୍ଟରର ବିଭିନ୍ନ ଦିଗ ନେଇ ତେଲେଙ୍ଗାନା ପୋଲିସକୁ ପ୍ରଶ୍ନ କରିଥିଲେ ପ୍ରଧାନ ବିଚାରପତି। ତେଲେଙ୍ଗାନା ପୋଲିସ ପକ୍ଷରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ପକ୍ଷ ରଖିଥିଲେ। କୋର୍ଟ କହିଥିଲେ, ଆମେ କହୁନୁ ଏଥିରେ ପୋଲିସର କିଛି ଭୁଲ ରହିଛି। ସୁପ୍ରିମକୋର୍ଟ କେବଳ ତଦନ୍ତ ନିର୍ଦ୍ଦେଶ ଦେବା ସହ ଏଥିରେ ପୋଲିସକୁ ସହଯୋଗ କରିବାକୁ କହିଛନ୍ତି। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାର 4 ଅଭିଯୁକ୍ତଙ୍କୁ ଗତ 6 ତାରିଖରେ ଏନକାଉଣ୍ଟର କରିଥିଲା ପୋଲିସ। ଏହାକୁ ନେଇ ବିଭିନ୍ନ ମାନବାଧିକାର ସଂଗଠନ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ।
ऑनरेबल चीफ जस्टिस ने पूर्व रिटायर्ड जज श्री वी.एस. सिरपुरकर के अंडर में एक कमेटी कॉन्स्टिट्यूटेड किया है, जिसमें बॉम्बे हाई कोर्ट के रिटायर्ड जज मिस रेखा हैं और रिटायर्ड सीबीआई डायरेक्टर डी कार्तिकेयन हैं, जिसके अंडर में पूरी इंक्वायरी होगी। ये तीनों लोग जाकर के हैदराबाद में बैठ करके अपनी कमेटी फार्मुलेट करेंगे, उसके बाद अपनी डे टू डे रिपोर्टिंग करेंगे।
ତେଣୁ ଅଯୋଧ୍ୟା ମାମଲାରେ ସମସ୍ତ 18ଟି ରିଭ୍ୟୁ ପିଟିସନ ଆବେଦନ ଖାରଜ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିଦେଇଛନ୍ତି। All India Muslim Personal Law Board ସମର୍ଥନରେ ବହୁ ମୁସଲିମ ସଂଗଠନ, ହିନ୍ଦୁ ମହାସଭା, ନିର୍ମୋହୀ ଆଖଡ଼ା ରିଭ୍ୟୁ ପିଟିସନ ଦାଖଲ କରିଥିଲେ। All India Muslim Personal Law Board ସମର୍ଥନର ପକ୍ଷ ତରଫରୁ କୁହାଯାଇଥିଲା ଯେ ସୁପ୍ରିମକୋର୍ଟଙ୍କ ରାୟ ଧର୍ମନିରପେକ୍ଷ ନୀତି ବଦଳରେ ହିନ୍ଦୁ ବିଶ୍ୱାସ ଉପରେ ଆଧାରିତ। ସେହିପରି ହିନ୍ଦୁ ମହାସଭା ମସଜିଦ୍ ନିର୍ମାଣ ପାଇଁ ଦିଆଯାଇଥିବା 5 ଏକର ଜାଗାକୁ ବିରୋଧ କରି ଆବେଦନ କରିଥିଲା। ସବୁ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଗତ ନଭେମ୍ବର 9 ତାରିଖରେ ଅଯୋଧ୍ୟା ମାମଲାରେ ରାୟ ଶୁଣାଇଥିଲେ 5 ଜଣିଆ ଖଣ୍ଡପୀଠ। ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ବିବାଦୀୟ 2.77 ଏକର ମନ୍ଦିର ନିର୍ମାଣ ଓ ମସଜିଦ୍ ପାଇଁ ଅଲଗା 5 ଏକର ଜାଗା ପ୍ରଦାନ କରିବାକୁ ରାୟ ଦେଇଥିଲେ। ଏହାର ପୁନଃ ସମୀକ୍ଷା ପାଇଁ 18ଟି ପୁନଃ ବିଚାର ଆବେଦନ କରାଯାଇଥିଲା। ଏହା ଶୁଣାଣି ଯୋଗ୍ୟ ନୁହେଁ କହି ସମସ୍ତ ରିଭ୍ୟୁ ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। ଶ୍ରୀଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ଗୌରବମୟ ଐତିହ୍ୟର ଉପଯୁକ୍ତ ସଂରକ୍ଷଣ ପାଇଁ ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିବେ। ଏହା ଅଧୀନରେ 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହା ଭିତରେ ରହିଛି ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ଯୋଜନାରେ ବିଭିନ୍ନ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାରଗୌରୀ ଓ ମୁକ୍ତେଶ୍ୱର ପରିସରର ବିକାଶ ଓ ବିଭିନ୍ନ ସୁବିଧା ସୁଯୋଗ, ଇ ଅଟୋ ପ୍ରୋଗ୍ରାମ, ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ଓ ଥଇଥାନ ଆଦି 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ଶ୍ରୀଲିଙ୍ଗରାଜ ଥାନା ଓ ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଫିସ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହେବ। ମନ୍ଦିର ସାମ୍ନା ରାସ୍ତାରେ ସମ୍ପୂର୍ଣ୍ଣ ନିଷେଧ କରାଯିବ ଯାନବାହନ ଚଳାଚଳ। ବିନ୍ଦୁସାଗର ସମେତ କେଦାରଗୌରୀ, ପାପନାଶିନୀ, ଗୋଦାବରୀ, କୋଟିତୀର୍ଥ, ଗଙ୍ଗା ଯମୁନା ଓ ଦେବୀ ପାଦହରା ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର ଓ ସଂରକ୍ଷଣ କରାଯିବ। ଏହି ଯୋଜନାରେ ଜୀବିକା ହରାଉଥିବା ଉଠା ଦୋକାନୀଙ୍କୁ 2ଟି କିସ୍ତିରେ 30,000 ଟଙ୍କା ଏକକାଳୀନ ସହାୟତା ଦିଆଯିବ। ଭେଣ୍ଡିଂ ଜୋନ୍ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ପକ୍କା ଘରେ ଥିବା ଦୋକାନ ଘର ଉଚ୍ଛେଦ ପାଇଁ ବ୍ୟବସାୟୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ପରେ ବିଏମ୍ସି ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ମାର୍କେଟରେ ସେମାନଙ୍କୁ ଥଇଥାନ କରାଯିବ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀଲିଙ୍ଗରାଜ ମନ୍ଦିରର ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ମନ୍ତ୍ରୀ ପ୍ରତାପ ଜେନା, ଅଶୋକ ପଣ୍ଡା, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକାମ୍ର ହେରିଟେଜ୍ ପ୍ଲାନ୍ର ଯେଉଁ ବିଶଦ ବିବରଣୀ ସମୀକ୍ଷା କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରିଥିଲେ। ଏହି ପ୍ରୋଜେକ୍ଟ ପାଖାପାଖି 67 ଏକର ଏରିଆରେ ହେବ ଏବଂ ପ୍ରାଥମିକତା ରହିଛି ହେରିଟେଜ୍ର ସୁରକ୍ଷା, ସଂସ୍କୃତିର ସୁରକ୍ଷା, ପରମ୍ପରାର ସୁରକ୍ଷା, ଏକୁ ସର୍ବୋଚ୍ଚ ଅଗ୍ରାଧିକାର।
ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେଲା କୃଷି ବିଭାଗ। ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ଫୋନ୍ କରି ଚାଷୀଙ୍କଠାରୁ ସରକାରୀ ସେବା ବାବଦରେ ପଚାରି ବୁଝିବେ। ଚାଷୀ ସରକାରୀ ସେବା ନେଇ ଭଲ ମତ ଦେଲେ କର୍ମଚାରୀଙ୍କୁ ପ୍ରୋତ୍ସାହନ ମିଳିବ। ନକାରାତ୍ମକ ଫିଡ୍ବ୍ୟାକ୍ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ 5ଟି ସଚିବ ବିସ୍ତୃତ ଭାବରେ ଅଧିକାରୀଙ୍କୁ ମୋ ସରକାର ସମ୍ପର୍କରେ ବୁଝେଇଛନ୍ତି।
ମୁଁ ନବୀନ ପଟ୍ଟନାୟକ କହୁଛି।
ସ୍ୱାସ୍ଥ୍ୟ ଗୃହ ବିଭାଗରେ ମୋ ସରକାର ଲାଗୁ ହେବା ପରେ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ସହ ଟେଲିଫୋନ୍ରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏଣିକି ଚାଷୀଙ୍କ ସହ ସିଧାସଳଖ ଫୋନ୍ରେ କଥା ହେବେ ନବୀନ। ଚାଷୀମାନେ କୃଷି ବିଭାଗର ବିଭିନ୍ନ ଯୋଜନାର ସୁଫଳ ପାଉଛନ୍ତି କି ନାହିଁ ତାହା ପଚାରି ବୁଝିବେ। କୃଷି ବିଭାଗର ପ୍ରକୃତ ମାଲିକ ହେଉଛନ୍ତି ଚାଷୀ। ସରକାରୀ ସେବା ସମ୍ପର୍କରେ ଚାଷୀ ଭଲ କହିଲେ କର୍ମଚାରୀଙ୍କୁ ପ୍ରୋତ୍ସାହନ ମିଳିବ। ଖରାପ ଫିଡ୍ବ୍ୟାକ୍ ଆସିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 30ଟି ଜିଲ୍ଲାର ଜିଲ୍ଲାପାଳ ଓ କୃଷି ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏମିତି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Farmers are the real masters. It is important that we take their feedback on how they feel about our services. Under Mo Sarkar, I will be personally making calls to farmers to take feedback directly from them. Good feedback will lead to appreciation and incentives. Bad feedback will lead to immediate action. I expect all of you to work dedicatedly for the cause of farmers.
ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଚାଷୀମାନଙ୍କ ପାଖରୁ ସିଧାସଳଖ ଭାବରେ ଫିଡ଼ବ୍ୟାକ୍ ନେବେ। ଆମ ଡିପାର୍ଟମେଣ୍ଟରେ 90ରୁ ଅଧିକ ସ୍କିମ୍ କାର୍ଯ୍ୟକ୍ଷମ ହେଉଛି। ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଲାଇଭ୍ କଲ୍ ସେଣ୍ଟର ମାଧ୍ୟମରେ ଚାଷୀମାନଙ୍କ ସାଥିରେ ସିଧାସଳଖ ଯୋଗାଯୋଗ କରାଯିବ ଏବଂ ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ।
ଅନ୍ୟପକ୍ଷରେ କୃଷି ବିଭାଗର 90ରୁ ଅଧିକ ଯୋଜନା ରହିଛି। ଏହାର ସୁବିଧା ମିଳୁଛି କି ନାହିଁ ତାହା ବୁଝିବା ପାଇଁ ରହିବ ଲାଇଭ୍ କଲ୍ ସେଣ୍ଟର। ଚାଷୀଙ୍କଠାରୁ ଫିଡ୍ବ୍ୟାକ୍ ନେବା ପାଇଁ ବ୍ୟବସ୍ଥା ହେବ। ଚାଷୀଙ୍କ ଆୟ 2 ଗୁଣ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ ଫାର୍ମ ପଣ୍ଡ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଯେଉଁ ଚାଷୀ ଆସିବେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ତାଙ୍କର ଅଭିଯୋଗ ପାଇଁ, ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର କରାଯିବ, ଫିଡ଼ବ୍ୟାକ୍ ନିଆଯିବ ଚାଷୀମାନଙ୍କ ଥ୍ରୁରେ, ରାଣ୍ଡମଲି ସେମାନଙ୍କୁ ନିଆଯିବ କି କେଉଁ ହିସାବରେ ତାଙ୍କ ବ୍ୟବହାର ହେଲା ଯେଉଁ ସରକାରୀ କର୍ମଚାରୀମାନେ କରିଥିଲେ। ତା ସାଙ୍ଗରେ 5ଟି କାର୍ଯ୍ୟକ୍ରମ ମଧ୍ୟ ଆମେ 20ଟା ବିଭିନ୍ନ ଟାସ୍କ ନେଇଛୁ, ସେ ଟାସ୍କର ମଧ୍ୟ ଆଜି ଶୁଭାରମ୍ଭ ହେଲା।
କୃଷି ବିଭାଗ ପରେ ଏବେ ଉଚ୍ଚଶିକ୍ଷା ବିଭାଗରେ 5T ଲାଗୁ ହେବାକୁ ଯାଉଛି। ଏହାପରେ ଅଧ୍ୟାପକଙ୍କ 7 ଘଣ୍ଟା ଉପସ୍ଥିତ ରହିବା ବାଧ୍ୟତାମୂଳକ ହେବ। ଛାତ୍ରଛାତ୍ରୀଙ୍କ ଲାଗି ସ୍କଲାରସିପ୍ ପରିଷଦ ଗଠନ ହେବ। ଏମିତି ଅନେକ କିଛି 5T ଚାର୍ଟରେ ରଖିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭାରତର ପ୍ରସିଦ୍ଧ ମସଲା ଉତ୍ପାଦନକାରୀ କମ୍ପାନୀ ଏମ୍ଡିଏଚ୍ ଓ କିସ୍ ସହଯୋଗରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଖୁବ୍ ଶୀଘ୍ର କିସ୍ର ଏକ ଶାଖା ଖୋଲିବାକୁ ଯାଉଛି। ଏନେଇ ନୂଆଦିଲ୍ଲୀଠାରେ କିସ୍ ଓ ଏମ୍ଡିଏଚ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କିସ୍ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିବା ବେଳେ ଏମ୍ଡିଏଚ୍ ମସଲା ପକ୍ଷରୁ ଏହାର ଅଧ୍ୟକ୍ଷ ମହାଶୟ ପଦ୍ମଭୂଷଣ ଧର୍ମପାଲ ଗୁଲାଟି ସ୍ୱାକ୍ଷର କରିଥିଲେ। ବୁଝାମଣା ଅନୁସାରେ କନ୍ଧମାଳ କିସ୍ ପାଇଁ ଏମ୍ଡିଏଚ୍ ପକ୍ଷରୁ ସମସ୍ତ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ। ଏନେଇ ପୂର୍ବରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗୁଲାଟିଙ୍କୁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧ କ୍ରମେ ଗୁଲାଟି ଏଥିରେ ସମ୍ମତି ପ୍ରକାଶ କରିବା ପରେ ଆଜି ନୂଆଦିଲ୍ଲୀରେ ଥିବା ଏମ୍ଡିଏଚ୍ କାର୍ଯ୍ୟାଳୟଠାରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କନ୍ଧମାଳ କିସ୍ରେ ଜିଲ୍ଲାର 3ରୁ 4 ହଜାର ଗରିବ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଏହି ଅବସରରେ ଡକ୍ଟର ସାମନ୍ତ ଶ୍ରୀ ଗୁଲାଟିଙ୍କୁ କୃତଜ୍ଞତା ଜଣାଇବା ସହ କହିଛନ୍ତି, କନ୍ଧମାଳ କିସ୍ ସକାଶେ ଜମି କ୍ରୟ ସରିଛି। ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସରିବା ପରେ ଛାତ୍ରଛାତ୍ରୀଙ୍କୁ ନିଆଯିବ। ଏହା ସହିତ ଏମ୍ଡିଏଚ୍ ପକ୍ଷରୁ ଏଠାରେ ମଧ୍ୟ 100 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ଖୋଲାଯିବ। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କିପରି ବିକାଶ ହୋଇପାରିବ, ସେ ଦିଗରେ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଚେଷ୍ଟା କରୁଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏଥିପାଇଁ ସହାୟତା ଯୋଗାଇ ଦେବା ସକାଶେ ସେ ଶ୍ରୀ ଗୁଲାଟିଙ୍କୁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧରେ ସନ୍ତୋଷ ବ୍ୟକ୍ତ କରି କନ୍ଧମାଳର ତିନିଟି ସ୍ଥାନରେ ଏମ୍ଡିଏଚ୍ ମସଲାର ତିନିଟି ୟୁନିଟ୍ ଖୋଲିବା ସହ ସ୍କୁଲ ଓ ଡାକ୍ତରଖାନା ଖୋଲିବା ନେଇ ଗୁଲାଟି ସମ୍ମତି ଜଣାଇଥିଲେ। ଏହା ବ୍ୟତୀତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 100 କୋଠରୀ ବିଶିଷ୍ଟ ଏକ ହୋଟେଲ ତଥା ରିସୋର୍ଟ ଖୋଲିବା ପାଇଁ ଏମ୍ଡିଏଚ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ହେଲେ କନ୍ଧମାଳରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଘଟିପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏନେଇ ଏମ୍ଡିଏଚ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ବି ହୋଇଛି। ଏହି ଅବସରରେ ଗୁଲାଟି କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଦେଶରେ ବିଶେଷ କରି ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ଯେତେ ଅଧିକରୁ ଅଧିକ କାର୍ଯ୍ୟ କରାଯାଇପାରିବ ତାହା କରାଯିବା ଉଚିତ। ଏହା ପୂର୍ବରୁ ସେ ଭାରତର ବିଭିନ୍ନ ସ୍ଥାନରେ ସ୍କୁଲ ପ୍ରତିଷ୍ଠା କରି ଶିକ୍ଷାର ପ୍ରସାର କ୍ଷେତ୍ରରେ କାର୍ଯ୍ୟ କରିଆସୁଛନ୍ତି। ଓଡ଼ିଶାରେ କିସ୍ ସହ ମିଶି ଶିକ୍ଷାର ବିକାଶ କରିବାର ସୁଯୋଗ ମିଳିଥିବାରୁ ଆଉ ଏକ ଅଧ୍ୟାୟ ଯୋଡ଼ି ହେଲା ବୋଲି ସେ କହିଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ଓଡ଼ିଶାବାସୀ ତଥା କନ୍ଧମାଳବାସୀଙ୍କ ତରଫରୁ ଗୁଲାଟିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏମ୍ଡିଏଚ୍ କମ୍ପାନୀର ଆର୍ଥିକ ପରାମର୍ଶଦାତା ବିନୋଦ କୁମାର ବିନ୍ଦଲ, ବିନୟ କୁମାର ଓ ଗୁଲାଟିଙ୍କ କନ୍ୟା ମଧ୍ୟ ଉପସ୍ଥିତ ଥିଲେ।
बहुत अच्छी है। गया था, मुझे देखा, मन में दुखी हुआ। मैं की सेवा करता है, मन में हमें सेवा करेगा, वो सेवा का मौका मिल गया। धन्यवाद करता है।
शिक्षा क्षेत्र में जितना ज़्यादा से ज़्यादा भारत में काम हो सके, विशेषकर आदिवासी क्षेत्रों में वो होना चाहिए। और इसी के निमित्त उन्होंने हर दृष्टि से जहाँ जहाँ भी संभव हो सका भारत के हर क्षेत्र में, और अब उड़ीसा में इस विद्यालय को बनाने का जो उन्होंने अपनी इच्छा व्यक्त की है माननीय सामंत जी के साथ में मिल करके, मैं समझता हूँ उड़ीसा के आदिवासी अंचलों में ये विद्यालय का नई एक आभा बिखेरेगा और नया एक सवेरा उन क्षेत्रों में आएगा जहाँ पर इस प्रकार का एक आधुनिक विद्यालय और छात्रावास के साथ में बनेगा।
ଏମ୍ଡିଏଚ୍ ସହ ବୁଝାମଣା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଆଲୋଚନା କରିଥିଲେ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି କିସ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳର ସାଂସଦ ମଧ୍ୟ। ଆଜି ଏମ୍ଡିଏଚ୍ ମସାଲା ସାଙ୍ଗରେ ଯେଉଁ ଫୁଲବାଣୀରେ ଗୋଟିଏ ଏମ୍ଡିଏଚ୍ କିସ୍ର ସ୍କୁଲ ଖୋଲିବ, ସେ ବିଷୟରେ କଥା ହେବା ପାଇଁ। ସାର୍, କିସ୍ର ଗୋଟେ ନୂଆ ପର୍ବ ଆରମ୍ଭ ହେଲା ଫୁଲବାଣୀରେ, କନ୍ଧମାଳ ଆପଣଙ୍କ ଏରିଆରେ ସ୍କୁଲ ଆଜି ଏମ୍ଓୟୁ ହେଲା, ସେ ବିଷୟରେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ପଦ୍ମଭୂଷଣ ସମ୍ମାନସ୍ପଦ ଧର୍ମପାଲ ଗୁଲାଟିଜୀ, ଯିଏକି ଜଣେ ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଦାନବୀର, ବିଶିଷ୍ଟ ଉଦ୍ୟୋଗପତି ଏବଂ ଏମ୍ଡିଏଚ୍ର ଯିଏ ଅଧ୍ୟକ୍ଷ, ଚେୟାରମ୍ୟାନ୍, ସେ ନିକଟରେ ଯାଇଥିଲେ ଆମ ଭୁବନେଶ୍ୱର। ସେ ମଧ୍ୟ ଖୁବ୍ ଶୀଘ୍ର କନ୍ଧମାଳ ଜିଲ୍ଲାରେ ତିନୋଟି ଜାଗାରେ ଏମ୍ଡିଏଚ୍ର ୟୁନିଟ୍ ବସିବାକୁ ଯାଉଛନ୍ତି।
ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରକୁ। ସେଥିପାଇଁ ଅଲରେଡ଼ି ଜାଗା ଆଲର୍ଟ କରି ଦେଇସାରିଲେଣି, ତାଙ୍କର ସବୁ ଅନ୍ୟାନ୍ୟ ଫର୍ମାଲିଟି ଚାଲିଛି। ଏହି ଅବସରରେ ମହାଶୟଙ୍କୁ ମୁଁ, ଧରମପାଲ ଗୁଲାଟିଜୀଙ୍କୁ ମୁଁ ଅନୁରୋଧ କରିଥିଲି, ଆମେ ଯେଉଁ କିସ୍ କରିଛୁ, ବିଭିନ୍ନ ଜିଲ୍ଲାରେ କିସ୍ର ଶାଖା ମୁଁ ଖୋଲୁଛି, କନ୍ଧମାଳ ଜିଲ୍ଲା ପାଇଁ ଏକ କିସ୍ର ଶାଖା ଖୋଲିବା ପାଇଁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଦେବେ। ଆଜି ସେଇ ହିସାବରେ ଆଜି ଏଠି ଗୋଟାଏ କିସ୍ ଏବଂ MDH ଭିତରେ ଗୋଟାଏ MOU ସ୍ୱାକ୍ଷରିତ ହେଲା। ଏଇ MOU ମାଧ୍ୟମରେ ଫୁଲବାଣୀରେ ଏକ ବହୁତ ବଡ଼ କିସ୍ର ଶାଖା ଖୋଲିବ, ଯେଉଁଥିରେ କି ଆମେ ଜମି ନେଇଛୁ ଏବଂ ସେ ଶାଖାରେ 3000ରୁ 4000 ପିଲା ପାଠ ପଢ଼ିବେ। ଫୁଲବାଣୀ ଜିଲ୍ଲାର, କେବଳ କନ୍ଧମାଳ ଜିଲ୍ଲାର ପିଲା ପାଠ ପଢ଼ିବେ ଏବଂ 100 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ମଧ୍ୟ ହେବ। ଯେହେତୁ କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ମୁଁ ଚେଷ୍ଟା କରୁଛି, ସେଥିପାଇଁ କିପରି କନ୍ଧମାଳ ଜିଲ୍ଲାରେ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେବ ମୁଁ ତାଙ୍କୁ ଅନୁରୋଧ କରିଥିଲି। ସେ ଆଜି ବହୁତ ଖୁସି କଥା, ଆମେ ଜଷ୍ଟ ତାଙ୍କ ଅଫିସରେ ସାଇନ୍ କଲୁ। ତାଙ୍କ ସହିତ ତାଙ୍କର ବିଶିଷ୍ଟ ଆର୍ଥିକ ପରାମର୍ଶଦାତା ବିନୋଦ ବିନ୍ଦଲଜୀ ଅଛନ୍ତି ଏବଂ ବିନୟଜୀ ଅଛନ୍ତି, ତାଙ୍କର ସୁପୁତ୍ରୀ ଅଛନ୍ତି ମ୍ୟାଡ଼ାମ୍ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ମୁଁ ତାଙ୍କୁ ତ କିଛି ଦେଇପାରିବୁନି, ଭଗବାନ ତାକୁ ସବୁ ଦେଇଛନ୍ତି। ମୁଁ ଗୋଟେ ଫୁଲ ଦେଇକରି ତାଙ୍କୁ କୃତଜ୍ଞତା ଜଣେଇଲି ଏବଂ ଓଡ଼ିଶାବାସୀଙ୍କ ତରଫରୁ, ଆମ କିଟ୍ କିସ୍ ପରିବାର ତରଫରୁ ଏବଂ କନ୍ଧମାଳବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ତାଙ୍କୁ ଦୀର୍ଘାୟୁ ଜୀବନ କାମନା କଲୁ।
ସାର୍, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା କନ୍ଧମାଳ ପାଇଁ, ଓଡ଼ିଶା ପାଇଁ, କିସ୍ ପାଇଁ ମଧ୍ୟ। କେବେଠାରୁ ପିଲାମାନେ ପଢ଼ିବା ଆରମ୍ଭ କରିବେ ସେମିତି କିଛି?
ଏଇଟା ବର୍ଷେ ଲାଗିବ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ବର୍ଷେ ଭିତରେ ପିଲାମାନେ ପାଠ ପଢ଼ିବେ। ଆଉ ଗୋଟେ ଖୁସି ଖବର ଯେ ତାଙ୍କର ଯିଏ ବିନୋଦ ବିନ୍ଦଲଜୀ ଅଛନ୍ତି, ସେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସହିତ ହୋଟେଲ ବ୍ୟବସାୟୀ ମଧ୍ୟ। ସେ ମଧ୍ୟ ଏହି ଅବସରରେ ରାଜି ହେଇଛନ୍ତି ଯେ ଦାରିଙ୍ଗବାଡ଼ିରେ ଗୋଟେ 100 ରୁମ୍ ବିଶିଷ୍ଟ ଏକ ହୋଟେଲ କମ୍ ରିସର୍ଟ କରିବେ, ଯାହାଦ୍ୱାରା କି ଟୁରିଜିମ୍ର ବହୁତ ଉନ୍ନତି ହେବ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଖୁସି ଖବର ଯେ ସେ ବର୍ତ୍ତମାନ ରାଜି ହେଇଛନ୍ତି। ପରେ ସେଇଟା ଆମେ ପୁଣି ପ୍ରକାଶ କରିବୁ। ତେଣୁ ଏହି ଅବସରରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ତାଙ୍କ ଶୁଭେଚ୍ଛା ପାଇଁ ଏସବୁ ଜିନିଷ ମଧ୍ୟ ହେଇପାରୁଛି।
ଆମ ସାଙ୍ଗରେ ଥିଲେ କିସ୍ ଏବଂ କିଟ୍ର ଏବଂ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କର କହିବା କଥା ବହୁତ ଜଲ୍ଦି ବର୍ଷକ ମଧ୍ୟରେ କନ୍ଧମାଳରେ MDH ଏବଂ କିସ୍ର ଆନୁକୂଲ୍ୟରେ ଗୋଟିଏ ସୁନ୍ଦର ସ୍କୁଲ ଖୋଲିବ, ଯେଉଁଥିରେ କି ପିଲାମାନେ, ଗରିବ ପିଲାମାନେ ପାଠ ପଢ଼ିପାରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଆସନ୍ତା 16 ତାରିଖ ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାକୁ 7 ବର୍ଷ ପୂରିବ। ଚର୍ଚ୍ଚା ଚାଲିଛି, ଏହି ଦିନ ନିର୍ଭୟାର 4 ଦୁଷ୍କର୍ମକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ତିହାର ଜେଲ୍ର ଫାଶୀ କୋଠାରେ ଆରମ୍ଭ ହେଲାଣି ପ୍ରସ୍ତୁତି। ସେପଟେ ଫାଶିଆଳ ସାଜି ଅଭିଯୁକ୍ତଙ୍କୁ ଝୁଲାଇବା ପାଇଁ ଦେଶ ବିଦେଶର 15 ଜଣ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଅଭିଯୁକ୍ତଙ୍କ ସବୁ ନ୍ୟାୟିକ ରାସ୍ତା ବନ୍ଦ ହୋଇଯାଇଥିବା ବେଳେ ଏବେ କେବଳ ଭରସା ରାଜକ୍ଷମା ଆବେଦନ। ଜଣେ ରାଷ୍ଟ୍ରପତିଙ୍କ ପାଖରେ ଆବେଦନ କରିଛନ୍ତି।
ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା କାଣ୍ଡର 4 ଦୋଷୀ। ଧାର୍ଯ୍ୟ ହୋଇନି ତାରିଖ, କିନ୍ତୁ ସଜବାଜ ଚାଲିଲାଣି। ଏମାନେ ସେଇ ନରହନ୍ତା ପିଶାଚ ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା, ମୁକେଶ ସିଂ। ଆଉ ଜଣେ ଅଭିଯୁକ୍ତ ରାମ ସିଂ 2013 ମାର୍ଚ୍ଚରେ ଆତ୍ମହତ୍ୟା କରିଥିଲା। 4 ଜଣଙ୍କୁ ଯେଉଁଠି ଫାଶୀ ଦିଆଯିବ ସେ ସ୍ଥାନରେ ଏଭଳି କିଛି ସମ୍ଭାବ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତିହାରର 3 ନମ୍ବର ଜେଲ୍, ଏଇଠାରେ ସଜଡ଼ା ଯାଉଛି ଫାଶୀ କୋଠା। ଏମିତି ଏକ ସ୍ଥାନ ଯେଉଁଠି 24 ଘଣ୍ଟା କଡ଼ା ପ୍ରହରା ଦେଉଛନ୍ତି ସୁରକ୍ଷାକର୍ମୀ। ଏହି ଫାଶୀ କୋଠାରେ 2 ଜଣଙ୍କୁ ଦିଆଯାଇଛି କବର। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ମକବୁଲ ଭଟ୍ଟ ଓ ଶେଷଥର ଏଠାରେ ମୃତ୍ୟୁର ଫାଶରେ ଫସିଥିଲା ପାର୍ଲାମେଣ୍ଟ ଆକ୍ରମଣର ମାଷ୍ଟରମାଇଣ୍ଡ ଅଫଜଲ ଗୁରୁ। ସେପଟେ ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ 15 ଜଣ ସାଧାରଣ ନାଗରିକ ଚିଠି ଲେଖିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଆମେରିକା ଓ ଲଣ୍ଡନର 2 ଜଣ ବିଦେଶୀ ନାଗରିକ। ସେହିପରି ଜଣେ ଓକିଲ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାରେ ସ୍ୱେଚ୍ଛାକୃତ ଭାବରେ ସହାୟତା କରିବାକୁ ଇଚ୍ଛା କରି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏହି ଫାଶୀ କୋଠା ବିଶେଷତ୍ୱ ଉପରେ। ତିହାର ଜେଲ୍ ହାଇ ସିକ୍ୟୁରିଟି ୱାର୍ଡର ପୃଥକ ସ୍ଥାନରେ ଏହା ରହିଛି, ଯେଉଁଠାରେ ବିଭିନ୍ନ ହାଇ ପ୍ରୋଫାଇଲ ମାମଲାର ଅପରାଧୀଙ୍କୁ ରଖାଯାଇଥାଏ। କାହାକୁ ପ୍ରବେଶ ଅନୁମତି ନାହିଁ। ଜଗି ରହୁଛନ୍ତି ତାମିଲନାଡୁ ଷ୍ଟେଟ୍ ପୋଲିସ ବା TSP। କଏଦୀଙ୍କୁ ଖାଇବା ଦେଉଥିବା ୱାର୍ଡରଙ୍କୁ କେବଳ ଛଡ଼ାଯାଏ।
ବର୍ଷକୁ ସଫେଇ କରିବା ପାଇଁ କେବଳ 2-4 ଥର ଖୋଲାଯାଏ ଫାଶୀ କୋଠା। ନିର୍ଭୟା ଘଟଣାର 4 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ବେଶ୍ ସ୍ୱାଭାବିକ ରହିଛି ସେମାନଙ୍କ କଥାବାର୍ତ୍ତା ଓ ଚାଲିଚଳଣି। ସ୍ୱାସ୍ଥ୍ୟାବସ୍ଥା ବି ଠିକ୍ଠାକ୍ ଅଛି। ଜେଲ୍ ନିୟମ ଅନୁସାରେ ଯଦି ଫାଶୀ ଦିଆଯିବ, ତା ପୂର୍ବରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ଜେଲ୍ ମାନୁଆଲ ଅନୁସାରେ ରାଷ୍ଟ୍ରପତି ଅଭିଯୁକ୍ତଙ୍କ ରାଜକ୍ଷମା ଆବେଦନ ଖାରଜ କରିବା ପରେ ସେମାନଙ୍କୁ ଫାଶୀ ଦିଆଯିବ। ସେମାନଙ୍କ ଭିତରୁ ଅକ୍ଷୟ ଠାକୁର ରାଜକ୍ଷମା ଆବେଦନ କରିଛି। ଅକ୍ଟୋବର 27 ତାରିଖରେ ଜେଲ୍ ବିଭାଗ ସମସ୍ତ ଅଭିଯୁକ୍ତଙ୍କୁ ଅବଗତ କରାଇଛି ଯେ ସେମାନଙ୍କ ପାଇଁ ଆଇନଗତ ଦିଗ କିଛି ନାହିଁ, କେବଳ ଶେଷ ଭରସା ରାଜକ୍ଷମା ଆବେଦନ। ତାପରେ ଅପେକ୍ଷା ରାଷ୍ଟ୍ରପତିଙ୍କ ରାୟ ଉପରେ। Bureau report, Kalinga TV.
ଏମିତି ବି ଆସେ ମୃତ୍ୟୁ। ଜନ୍ମଦିନରେ ଜଗିଥିଲା ଯେମିତି ମୃତ୍ୟୁ। ପୁଅର ଜନ୍ମଦିନ ପାଇଁ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିରରେ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଜଣେ ସମ୍ପର୍କୀୟଙ୍କ ସହ ଫେରୁଥିଲେ ମା ପୁଅ। 55 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଠାକୁରାଣୀ ମନ୍ଦିରଠାରୁ ମାତ୍ର କେଇ ପାହୁଣ୍ଡ ଦୂରରେ ସରକାରୀ ହାଇସ୍କୁଲ ସାମ୍ନାରେ ଟ୍ରକ୍ ଧକ୍କାରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ବାଲିପଟା ଗାଁର କବିତା ସାହୁ ଓ ତାଙ୍କ ପୁଅ ଶୁଭମ ସାହୁ। ଏହି ଦୁର୍ଘଟଣାରେ ମୃତ୍ୟୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୃତ୍ୟୁ ଦୂତ ସାଜି ଆସିଲା ଟ୍ରକ୍। ନିମିଷକେ ନେଇଗଲା ମା ପୁଅଙ୍କ ଜୀବନ। ପୁଅର ଜନ୍ମଦିନର ସବୁ ହସଖୁସି ଦୁଃଖ କାନ୍ଦରେ ଭରିଗଲା। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟ ସରକାରୀ ହାଇସ୍କୁଲ ସାମ୍ନାରେ ଆଜି ଏଭଳି ଏକ ହୃଦୟ ବିଦାରକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅନୁଗୁଳ ଜିଲ୍ଲା ବାଲିପଟା ଗାଁର 8 ବର୍ଷର ପୁଅ ଶୁଭମର ଜନ୍ମଦିନ ପାଇଁ ମା କବିତା ସାହୁ ଜଣେ ସମ୍ପର୍କୀୟ ସହ ଏକ ସ୍କୁଟିରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଆସିଥିଲେ। ଠାକୁରାଣୀଙ୍କୁ ପୂଜାର୍ଚ୍ଚନା ସହ ପୁଅକୁ କୋଟି ପରମାୟୁ ଦେବାକୁ ମାଙ୍କୁ ପ୍ରାର୍ଥନା କରିଥିଲେ କବିତା। ହେଲେ ମନ୍ଦିରରୁ ବାହାରି ସ୍କୁଟିରେ କିଛି ବାଟ ଯାଇଛନ୍ତି କି ନାହିଁ, 55 ନମ୍ବର ଜାତୀୟ ରାଜପଥ ସରକାରୀ ହାଇସ୍କୁଲ ସାମ୍ନାରେ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅକାଳରେ ମା ଓ ପୁଅଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ସ୍କୁଟି ଚଳାଉଥିବା ସମ୍ପର୍କୀୟ ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା।
ନାତିର ଆମ ଜନ୍ମଦିନ ପାଇଁ ସେ ଆସିଥିଲେ ବୁଢ଼ୀ ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ ସାରିକି ଗଲାବେଳେ ସେଠି ଠିଆ ହେଇଥିଲୁ ବସଷ୍ଟାଣ୍ଡରେ ବସିକି ସେ ଯିବା ପାଇଁ, ସିଆଡ଼ୁ ଟ୍ରକ୍ ଆସିଲା, ଆମକୁ ବାଡ଼େଇ ଦେଲେ।
ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରିଛି ପୋଲିସ। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। 55 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣାରେ ଯାଉଛି ବହୁ ଧନଜୀବନ। ରାସ୍ତା ମରାମତି ଓ 4 ଲେନ୍ କାର୍ଯ୍ୟ ତୁରନ୍ତ ସାରିବାକୁ ଦାବି ହେଉଛି।
ପୁରା ରାସ୍ତା ଗହଳି ରହୁଛି। ଏଠି କୌଣସି ପ୍ରକାର ବେଗ ନିୟନ୍ତ୍ରଣର ଯେଉଁ ପଦକ୍ଷେପ ନେବା କଥା ଟ୍ରାଫିକ୍ ଦୃଷ୍ଟିରୁ କି ପୋଲିସ ଦୃଷ୍ଟିରୁ, ସେଟା ନାହିଁ।
ବାରମ୍ବାର ଏଇଭଳି ଅନୁଗୁଳ ସହରରେ ସବୁ ମାନେ ଜନଗହଳିପୂର୍ଣ୍ଣ ଅବସ୍ଥାରେ ସେ ମଡ଼େଇ ଦେଇକି ଯାଉଛି, ଆକ୍ସିଡେଣ୍ଟ ହେଉଛି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।
ପୁଅର ଜନ୍ମଦିନରେ ଦୁର୍ଘଟଣାରେ ମା ଓ ପୁଅଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦେଖିବେ, ବାରମ୍ବାର 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଅକାଳରେ ଜୀବନ ଝଡ଼ି ପଡ଼ୁଛି। କିନ୍ତୁ ନା ଏ ଦିଗରେ ଧ୍ୟାନ ଦେଉଛି ପରିବହନ ବିଭାଗ, ନା ଧ୍ୟାନ ଦେଉଛି ଜିଲ୍ଲା ପ୍ରଶାସନ। କେବଳ ସଡ଼କ ସୁରକ୍ଷା ସପ୍ତାହ କାଗଜ କଲମରେ ହିଁ ସୀମିତ ରହିଯାଇଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦୁଇଦିନିଆ ଗସ୍ତରେ ଆସିଥିବା ଶକ୍ତିକାନ୍ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସାକ୍ଷାତ ସୌଜନ୍ୟମୂଳକ ଥିଲା ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଶକ୍ତିକାନ୍ତ କହିଛନ୍ତି, ରାଜ୍ୟର ବିଭିନ୍ନ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ଓ ବ୍ୟାଙ୍କିଂ ସେବା ବିଷୟରେ ଆଲୋଚନା କରିଛନ୍ତି।
ଡିଜିଟାଲ ପେମେଣ୍ଟ, ଚାଷୀଙ୍କୁ ଋଣ ପ୍ରଦାନ ଓ ଡିବିଟି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଶକ୍ତିକାନ୍ତ। ସେ କହିଛନ୍ତି, ଦେଶର ଆର୍ଥିକ ଅବସ୍ଥା ଏକ ଜଟିଳ ସମୟ ଦେଇ ଗତି କରୁଛି। ଖୁବ୍ ଶୀଘ୍ର ଦେଶର ଅର୍ଥନୀତିରେ ସୁଧାର ଆସିବ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂରେ ଯୋଗ ଦେବାକୁ ଓଡ଼ିଶା ଆସିଛନ୍ତି ଆରବିଆଇ ଗଭର୍ଣ୍ଣର। 7 ବର୍ଷ ପରେ ଭୁବନେଶ୍ୱରରେ ଆରବିଆଇର ବୋର୍ଡ ମିଟିଂ ହେଉଛି। 2012 ମସିହାରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ସେଣ୍ଟ୍ରାଲ ବୋର୍ଡ ମିଟିଂ।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା ଆଉ ମିଟିଂ ବହୁତ ଭଲ ଥିଲା। ସେଥିରେ ମେନଲି ଓଡ଼ିଶାର ମାନେ financial inclusion programme, banking presence, banking ମାନେ ବ୍ୟାଙ୍କ ବ୍ରାଞ୍ଚେସ୍ର ପ୍ରେଜେନ୍ସ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନେ ମେନସନ୍ କଲେ। Mainly financial inclusion, digital payments, କୃଷି କ୍ଷେତ୍ରରେ ବ୍ୟାଙ୍କମାନଙ୍କର ଋଣ ଠିକ୍ ଭାବରେ କେମିତି ଆହୁରି ଷ୍ଟ୍ରିମଲାଇନ୍ ହେଇ ଦିଆଯାଇପାରିବ ସେ ବିଷୟରେ, ଆଉ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ପେମେଣ୍ଟସ୍ ହେଉଛି ବିଭିନ୍ନ କ୍ଷେତ୍ରରେ, ଡାଇରେକ୍ଟ ବେନିଫିଟ୍, DBT etcetera, ସେଇଟା ଯେଉଁ ଇ କୁବେର ପ୍ଲାଟଫର୍ମ ଦ୍ୱାରା ହେଉଛି, ସେଇ ପେମେଣ୍ଟ ସିଷ୍ଟମକୁ ଫର୍ଦର କେମିତି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ଜେନେରାଲି ସେଇ ବିଷୟରେ କଥାବାର୍ତ୍ତା ହେଲା। ଏଇଟା ଗୋଟେ କର୍ଟେସି ମିଟିଂ ଥିଲା।
ରାଜଧାନୀରୁ 50 ଲକ୍ଷରୁ ଅଧିକ ଟଙ୍କାର ପ୍ଲାଷ୍ଟିକ୍ ଜବତ। ବିଏମ୍ସି ପକ୍ଷରୁ ଶହୀଦନଗର ଏକ ଗୋଦାମରେ ରେଡ୍ ପରେ ଏତେ ପରିମାଣର ପ୍ଲାଷ୍ଟିକ୍ ଜବତ ହୋଇଛି। ତେବେ ଗୋଦାମର ମାଲିକ ନଥିବା ବେଳେ ଜଣେ କର୍ମଚାରୀଙ୍କୁ ନେଇ ପଚରାଉଚରା କରୁଛି ବିଏମ୍ସି। ତେବେ ରାଜ୍ୟରେ ପ୍ଲାଷ୍ଟିକ୍ ବିକ୍ରି ଉପରେ କଟକଣା ପରେ ଏତେ ପରିମାଣର ପଲିଥିନ୍ କାହିଁକି ଆଣିଥିଲେ, ସେ ନେଇ ଛାନଭିନ୍ କରୁଛି ବିଏମ୍ସି।
ପୁଳା ପୁଳା ପ୍ଲାଷ୍ଟିକ୍, ପେଟି ପେଟି ପଲିଥିନ୍, ଯୁଆଡ଼େ ଦେଖିଲେ ଖାଲି ପଲିଥିନ୍ ଆଉ ପଲିଥିନ୍। ପ୍ଲାଷ୍ଟିକ୍ ଗ୍ଲାସରୁ ପ୍ଲାଷ୍ଟିକ୍ ତିଆରି ଖାଇବା ପତ୍ର ଆଉ ପ୍ଲାଷ୍ଟିକ୍ ତିଆରି ସାମଗ୍ରୀ, ଏସବୁକୁ ଜବତ କରିଛି ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ଶହୀଦନଗରର ଏକ ଗୋଦାମରେ ଚଢ଼ାଉ କରି ଏସବୁ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ସରକାର। ଏହା ସତ୍ତ୍ୱେ ଏତେ ପରିମାଣର ପ୍ଲାଷ୍ଟିକ୍ କେଉଁଠୁ ଆସିଲା, ତାହା ଛାନଭିନ୍ କରୁଛି ବିଏମ୍ସି।
ଏମାନେ ଯାହା ଘରର ମାଲିକ ଯିଏ ସେ କହୁଛନ୍ତି ଯେ ଯେଉଁ ଘରକୁ ଭଡ଼ା ଦେଇଥିଲେ ସେ ଏଇସବୁ କାରବାର କରୁଛନ୍ତି ଏବଂ ସେ ବାହାରୁ ଏସବୁ ଜିନିଷ ମଗାଉଛନ୍ତି, କାଲକାଟା, ଦିଲ୍ଲୀ ଏବଂ ବିଭିନ୍ନ ଅଞ୍ଚଳରୁ ସେ ମଗାଉଛନ୍ତି। ଆଉ ସିଏ ଜାଣିକିରି ଏସବୁ କାର୍ଯ୍ୟ କରୁଛନ୍ତି ବୋଲି ଆମର ହୃଦବୋଧ ହେଉଛି। ତଥାପି ଆଇନ ଅନୁସାରେ ଆମେ ଏସବୁ ଜିନିଷ ଜବତ କରିକି କନଫିସ୍କେସନ୍ କରିବୁ ଏବଂ ଆମର ସ୍କ୍ୱାଡ଼ ଆସିଗଲା ପରେ ଆମେ ତାକୁ ସିଜର ଲିଷ୍ଟ ତିଆରି କରିବୁ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଏବଂ ଏଠିକାର ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏରିଆରେ ଯେଉଁଗୁଡ଼ିକ ବ୍ୟାନ୍ ହେଇଥିଲା ଆମର plastic items, plastic carry bag ଏବଂ କଟଲେରୀ ଆଇଟମ୍ ଗୁଡ଼ିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ସ, ସେଗୁଡ଼ା ଟୋଟାଲି ଏଠୁ ସିଜ୍ କରିକିରି ବିଏମ୍ସି ନେଇଯିବେ ସେଗୁଡ଼ାକ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ।
ସେପଟେ ଚଢ଼ାଉ ପରେ ଫେରାର ଗୋଦାମର ମାଲିକ ଜଣେ କର୍ମଚାରୀଙ୍କୁ ନେଇ ଖୋଳତାଡ଼ କରୁଛି ବିଏମ୍ସି। ଦୀର୍ଘଦିନ ହେବ ଏଠାରେ ବ୍ୟବସାୟ ଚାଲୁଥିଲା। ରାଜଧାନୀ ସମେତ ଅନ୍ୟ ଜିଲ୍ଲାକୁ ମଧ୍ୟ ଏସବୁ ସପ୍ଲାଇ ହେଉଥିଲା।
କାହାକୁ ଦିଆ ହୁଏନି ସପ୍ଲାଇ, କଷ୍ଟମର ଆସି ନେଇଯାଆନ୍ତି। ହଁ, ଆମେ ଦୋକାନରୁ ଯାଏ ତାଙ୍କ ପାଖକୁ ଇଏ ପାଇଁ, ସେଲିଂ ପାଇଁ। ହଁ, ପାଲ ଢଙ୍କା ହେଇକି ରଖା ହୁଏ।
କେବେ କେତେ ମାସ ହେଲାଣି ବିକ୍ରି କଲଣି?
2-3 ମାସ ହେଲା। 500।
ପ୍ରଫିଟ୍ ତମେ କରିସାରିଲଣି?
ନାଇଁ, ପଲିଥିନ୍ ନୁହଁ, କପଡ଼ା ବ୍ୟାଗ୍ ଏକା ରଖା ହେଉଛି ନା ତା ଦେହରେ, ପେପର ଆଇଟମ୍, କପଡ଼ା ବ୍ୟାଗ୍।
ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର ଓ ବିକ୍ରି ଉପରେ କଟକଣା ଲାଗିଛି। ଏହାପରେ ଷ୍ଟକ୍ ରଖିଥିବା ଦୋକାନୀ ଉପରେ ଚଢ଼ାଉ ଜାରି ରଖିଛି ବିଏମ୍ସି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଧାୟକଙ୍କ ପାଇଁ ବହୁତଳ ପ୍ରାସାଦ ନିର୍ମାଣ ହେବ। ଏଥିପାଇଁ ଏମ୍ଏଲ୍ଏ କଲୋନୀର କିଛି କ୍ୱାର୍ଟର୍ସକୁ ଅଧା ଭଙ୍ଗାଯାଇଛି। ସମୁଦାୟ 42 ବିଧାୟକଙ୍କ କ୍ୱାର୍ଟର୍ସ ଭଙ୍ଗା ହେବ। ଇତିମଧ୍ୟରେ 24 ଜଣ ବିଧାୟକ କ୍ୱାର୍ଟର୍ସ ଛାଡ଼ି ସାରିଛନ୍ତି। ଅନ୍ୟ ବିଧାୟକଙ୍କୁ କ୍ୱାର୍ଟର୍ସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ କଲୋନୀରେ 20 ଏକର ଜମି ରହିଛି। 12 ଏକର ଜମିରେ 8ଟି ବ୍ଲକର ଆପାର୍ଟମେଣ୍ଟ ତିଆରି ହେବ। ଏଥିରେ ସମୁଦାୟ 150ଟି କ୍ୱାର୍ଟର୍ସ ନିର୍ମାଣ ହେବ। ନୂଆ ବିଲ୍ଡିଂ ନିର୍ମାଣ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 2 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରହିଛି। ଆପାର୍ଟମେଣ୍ଟରେ ଗାଡ଼ି ପାର୍କିଂଠୁ ଆରମ୍ଭ କରି ଜିମ୍, ସୁଇମିଂ ପୁଲ୍ ଆଦି ରହିବ। ଏମ୍ଏଲ୍ଏ କଲୋନୀ ଖୁବ୍ ଶୀଘ୍ର ଭଙ୍ଗାଯାଇ ନୂଆ କୋଠାରେ ନିର୍ମାଣ ହେବ।
ତେବେ କିଛି ବିଧାୟକ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୱାର୍ଟର୍ସ ଛାଡ଼ି ନାହାନ୍ତି। ସେପଟେ ଏଠାରେ ରହୁଥିବା ବସ୍ତି ବାସିନ୍ଦା ଏବେ ଯିବେ କୁଆଡ଼େ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇ କ୍ୱାର୍ଟର ପ୍ରଥମେ ମୋତେ ଆଲଟମେଣ୍ଟ ହେଇଥିଲା। ତାପରେ ଏବେ ମୋ ସରକାର ତ ନିଷ୍ପତ୍ତି ନେଇଛନ୍ତି କ୍ୱାର୍ଟରକୁ ଭାଙ୍ଗିକି ନୂଆ କ୍ୱାର୍ଟର ବନେଇବା ପାଇଁ। ଆଉ ମୋତେ ମହେଶ୍ୱର ମହାନ୍ତିଙ୍କର କ୍ୱାର୍ଟର ପୁଣି ସେକେଣ୍ଡ ଟାଇମ୍ ପାଇଁ ଯେଉଁ ଆଲଟମେଣ୍ଟ କରିଛନ୍ତି, ସେ ଛାଡ଼ି ନାହାନ୍ତି। ଛାଡ଼ିଲେ, ସେ ରିପେୟାରିଂ ହେଲେ ମୁଁ ଏ କ୍ୱାର୍ଟର ଛାଡ଼ିଦେବି। ଆଉ ମୋତେ ଡେଲି ଯିବା ଆସିବାରେ ଅସୁବିଧା ହେଉଛି ନା, ମୁଁ ଡେଲି 120-30 କିଲୋମିଟର ଡେଲି ଗାଁକୁ ଯାଉଛି ଆସୁଛି। ସେ ଯେଉଁ ତେଲ ପଇସାଟା ଯେଉଁ ମୋର ଖର୍ଚ୍ଚ ଯେଉଁ ହେଉଛି, ତ ମୁଁ ଏ କ୍ୱାର୍ଟର ପୂଜା କଲି, ସେ ପଇସା ଯେଉଁ ଖର୍ଚ୍ଚ ହେଇଛି ସେଥିପାଇଁ ମନ କିଛି ଦୁଃଖ ନାହିଁ। ମୋ ସରକାର, ଆମେ ସରକାର ଯେଉଁ ନିୟମ କରୁଛନ୍ତି, ଯେଉଁ 5T ଲାଗୁ ହେଇଛି, ସେଥିରେ ଆମେ ସମସ୍ତେ ସହଯୋଗ କରିବା ନିହାତି।
ମାତିଲେ ଲୁଟେରା, ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍। ଝାରସୁଗୁଡ଼ା ବାଇପାସ୍ ନିକଟ ଶ୍ରେୟା ଟ୍ରେଡର୍ସ ଚାଉଳ ଗୋଦାମରୁ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 3 ଦୁର୍ବୃତ୍ତ। ସୂଚନା ମୁତାବକ ବାଇକ୍ରେ 3 ଜଣ ଯୁବକ ଆସି କାଉଣ୍ଟରରେ ବସିଥିବା ମାଲିକ ଶଙ୍କର କେଡିଆଙ୍କୁ ବନ୍ଧୁକ ଦେଖାଇ କାଉଣ୍ଟରରେ ଥିବା 10 ଲକ୍ଷ ଟଙ୍କା ନେଇ ଛୁ ମାରିଥିଲେ। ଏନେଇ ଅଭିଯୋଗ ପରେ ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ବାଳ ସୁଧାର ଗୃହରୁ ଅନ୍ତେବାସୀ ଫେରାର। ଏସ୍କଟ ଗାଡ଼ିରୁ ଡିଆଁ ମାରି ପଳାଇଲେ ରାଉରକେଲା ବାଳ ସୁଧାର ଗୃହର ଅନ୍ତେବାସୀ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନାରେ ବିଭିନ୍ନ ମାମଲାରେ ନାବାଳକ ଅଭିଯୁକ୍ତ ଥିଲା। ଏପ୍ରିଲ 4ରୁ ଜୁଭେନାଇଲ୍ ବୋର୍ଡର ନିର୍ଦ୍ଦେଶରେ ରାଉରକେଲା ବାଳ ସୁଧାର ଗୃହରେ ଅନ୍ତେବାସୀ ରହିଥିଲା। ନାବାଳକକୁ ଜୁଭେନାଇଲ୍ କୋର୍ଟରେ ହାଜର ପାଇଁ ନିଆଯାଉଥିବା ବେଳେ ସେ ଫେରାର ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଳ ସୁଧାର ଗୃହ ପକ୍ଷରୁ କେନ୍ଦୁଝର ଜୁଭେନାଇଲ୍ କୋର୍ଟକୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି।
10ଟା ପିଲା ଯିବାର ଥିଲା। 10ଟା ଭିତରୁ ଗୋଟେ ପିଲାର ଦେହ ଖରାପ ହେଲା, ସେଥିପାଇଁ ତାକୁ ଆମେ ପଠେଇଲୁ ନାହିଁ, ତାକୁ ସିକ୍ କଲୁ। 9ଟା ପିଲା ଯାଇଥିଲେ ଆଉ 10ଟା ୱାରେଣ୍ଟ ଯାଇଥିଲା। ତ ଆମେ ପଠେଇଥିଲୁ 11 ତାରିଖ ଦିନ ସକାଳ 5:30ରେ। ତାପରେ ଆମର ଯାହା ଯେଉଁ କ୍ୱାର୍ଟରକୁ ଲେଖିକି।
ପୁରୀ ବେଳାଭୂମି ଅଞ୍ଚଳରେ ସିଆର୍ଜେଡ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମୁଦ୍ର କୂଳ ଅଞ୍ଚଳରେ ବେଆଇନ ନିର୍ମାଣ ଉପରେ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିପ ସରୁବାଲି ଅଞ୍ଚଳରେ 2823 ଏକର ସରକାରୀ ଜମିକୁ ହଡ଼ପ କରାଯାଇଥିବା ଅଭିଯୋଗ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପଦକ୍ଷେପ ନେବ। ହୋଟେଲ ଲଜିଂଗୁଡ଼ିକ ବେଳାଭୂମି ଓ ସମୁଦ୍ର କୂଳରେ ପ୍ରଦୂଷଣ କରୁଥିବାରୁ ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରାୟରେ ନିର୍ଦ୍ଦେଶ ରହିଛି। 23 ବର୍ଷ ପରେ ଏହି ମାମଲାର ରାୟ ଆସିଥିବା ବେଳେ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
1996 ମସିହାରେ ମାନେ ଆମର ହାଇକୋର୍ଟ ସୁଓମୋଟୋ କେସ୍ ନିଜ ତରଫରୁ ଗ୍ରହଣ କରି ଏଇଟାକୁ ମାନେ PIL କେସ୍ଟା ଗ୍ରହଣ କଲେ। ଆଉ ସେ କେସ୍ଟା, ସୁଓମୋଟୋ କେସ୍ଟା ସିଆର୍ଜେଡ୍ ଭାୟୋଲେସନ୍ ଉପରେ କେସ୍ ହେଲା। ସେଥିରେ ତିନିଟା ଆସ୍ପେକ୍ଟ ଥିଲା। ଗୋଟେ ହେଉଛି ସିଆର୍ଜେଡ୍ ଭାୟୋଲେସନ୍, ମାନେ ଯେଉଁମାନେ ସିଆର୍ଜେଡ୍ ଭାୟୋଲେସନ୍ କରି ବିନା କନଷ୍ଟ୍ରକ୍ସନ୍ କରିଛନ୍ତି, ସିଏ ଗୋଟେ ଫେଜ୍। ଦ୍ୱିତୀୟ ଫେଜ୍ ହେଉଛି ଯେଉଁ ଲ୍ୟାଣ୍ଡ ସ୍କାମ୍ ଇନ୍ ସିପସୋଲ ମୌଜା, ଯେଉଁ ବଡ଼ ଲ୍ୟାଣ୍ଡ ସ୍କାମ୍ ହେଇଥିଲା ସେ ମ୍ୟାଟର। ଥାର୍ଡ଼ ହେଉଛି ପଲ୍ୟୁସନ୍ ଆଉ encroachment of the public land in the CRZ, ମାନେ ସି ବିଚ୍ ଏରିଆ।
ଥିଲା ଯେଉଁ ସିପ ସରୁବାଲି ଯେଉଁ ଜମି ମହାଦୁର୍ନୀତି ସେଇଟା ଥିଲା ଏବଂ ବେଳାଭୂମି ପ୍ରଦୂଷଣ ଉପରେ ଥିଲା, ତାର ବିଚାର ଶେଷ ହୋଇଛି ଏବଂ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଡିଭିଜନ ବେଞ୍ଚ ହାଇକୋର୍ଟର ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ କୋଷ୍ଟାଲ ରେଗୁଲେସନ ଜୋନ୍କୁ ଉଲ୍ଲଂଘନ କରି ଅନଅଥରାଇଜ୍ କନଷ୍ଟ୍ରକ୍ସନ କରିଛନ୍ତି ସମୁଦ୍ର କୂଳରେ, ତାଙ୍କ ବିରୁଦ୍ଧରେ ଯଥାଶୀଘ୍ର ଏବଂ ଅଗ୍ରାଧିକାର ଭିତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
PKDA जो ଆମର କେସ୍ କରିକି ଅଛି, जो 97ରୁ PIL जो ଚାଲିଛି, ତାର ଫାଇନାଲ ନିଷ୍ପତ୍ତି ମାନ୍ୟବର କୋର୍ଟ ତରଫରୁ ଆସିନି, କେସ୍ ଅନଗୋଇଂ ଅଛି। और जो 2015 जो ଅର୍ଡ଼ର ଆସିଥିଲା, ସେଟା PKDA challenge କରିଛି ସୁପ୍ରିମକୋର୍ଟରେ SLP file କରିକି। ଲେକିନ जो ବି ଇନଷ୍ଟ୍ରକ୍ସନ୍ ଆସିବ ମାନ୍ୟବର ହାଇକୋର୍ଟର, ସେ ହିସାବରେ ଆମେ ପଦକ୍ଷେପ ନେବୁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ନାଗରିକତା ସଂଶୋଧନ ବିଲ୍କୁ ନେଇ ଓଡ଼ିଶାରେ ବି ବିରୋଧ। ମୁସଲମାନଙ୍କ କେଉଁଠି ଖୋଲାଖୋଲି ତ ଆଉ କେଉଁଠି ନୀରବ ପ୍ରତିବାଦ। ରାଜ୍ୟରେ ଅଛନ୍ତି ପ୍ରାୟ 10 ଲକ୍ଷ ମୁସଲମାନ। ଅଶାନ୍ତ ଆସାମ, ତ୍ରିପୁରା। ନାଗରିକତା ସଂଶୋଧନ ବିଲ୍ ପ୍ରତିବାଦରେ ଥମିବା ନା ନେଉନି ଭଙ୍ଗାରୁଜା, ପୋଡ଼ାଜଳା, ପୋଲିସର ଫାଙ୍କା ଗୁଳି ଚାଳନା, ସେନାର ଫ୍ଲାଗ ମାର୍ଚ୍ଚ। ଲୋକଙ୍କ ଅଧିକାର ସୁନିଶ୍ଚିତ ରହିବା ନେଇ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦ ଏନକାଉଣ୍ଟର ମାମଲାରେ ହେବ ନ୍ୟାୟିକ ଯାଞ୍ଚ। 3 ଜଣିଆ କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ VS Sirpurkar. 6 ମାସ ଭିତରେ ଦେବେ ତଦନ୍ତ ରିପୋର୍ଟ।
ସେପଟେ ଅଯୋଧ୍ୟା ରାୟ ବିରୋଧରେ ସବୁ ରିଭ୍ୟୁ ପିଟିସନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା। ଆରମ୍ଭ ହେବ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା। କାର୍ଯ୍ୟକାରୀ ହେବ 9ଟି ପ୍ରକଳ୍ପ। ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ସହ ନିର୍ମାଣ ହେବ ଅତ୍ୟାଧୁନିକ ପାର୍କିଂ। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ଭଲ ମତାମତ ଆସିଲେ କର୍ମଚାରୀଙ୍କୁ ପ୍ରୋତ୍ସାହନ, ନକାରାତ୍ମକ ଫିଡବ୍ୟାକ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଲ୍ ସେଣ୍ଟର ଫିଡବ୍ୟାକ୍ ସେବା ଓ କାଳିଆ ଅଭିଯୋଗ ପୋର୍ଟାଲର ଶୁଭାରମ୍ଭ। ପୁଅର ଜନ୍ମଦିନରେ ମୃତ୍ୟୁ ଦୂତ ସାଜି ଆସିଲା ଟ୍ରକ୍। ଅନୁଗୁଳରେ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଫେରିବା ବେଳେ ଗଲା ମା ପୁଅଙ୍କ ଜୀବନ। ଅନ୍ୟ ଜଣେ ସମ୍ପର୍କୀୟ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପୋଲିସରେ ଅଟକ ଅଛି ଟ୍ରକ୍ ଡ୍ରାଇଭର। ଏବଂ କିସ୍ ଓ ଏମ୍ଡିଏଚ୍ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। କନ୍ଧମାଳରେ ଖୁବ୍ ଶୀଘ୍ର ଖୋଲିବ କିସ୍ର ଶାଖା। ଦିଲ୍ଲୀରେ ବୁଝାମଣା ସ୍ୱାକ୍ଷର କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଏମ୍ଡିଏଚ୍ ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି।